ସାଙ୍ଗମାନେ, ଆପଣ କେବେ ଚିନ୍ତା କରିଛନ୍ତି କି ଦିନରାତି କଠିନ ପରିଶ୍ରମ କରି ମଧ୍ୟ ମାସ ଶେଷରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଶୂନ କାହିଁକି ହୋଇଯାଏ? ଯଦି ଆଜି ଆପଣଙ୍କର ରୋଜଗାର ବନ୍ଦ ହୋଇଯିବ, ତେବେ ଆପଣ କେତେ ଦିନ ବଞ୍ଚିପାରିବେ? ଗୋଟିଏ ସପ୍ତାହ, ଗୋଟିଏ ମାସ ନା ଗୋଟିଏ ବର୍ଷ? ଏହି ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଆପଣଙ୍କ ଆର୍ଥିକ ଭବିଷ୍ୟତ ସ୍ଥିର କରିବ। ଅଧିକାଂଶ ଲୋକ ଭାବନ୍ତି ଯେ ଅଧିକ ପଇସା ରୋଜଗାର କଲେ ହିଁ ସେମାନେ ଧନୀ ହୋଇଯିବେ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ପଇସା ରୋଜଗାର କରିବା ଦ୍ୱାରା କେହି ଧନୀ ହୁଅନ୍ତି ନାହିଁ, ବରଂ ପଇସାକୁ ବଢ଼ାଇବା ଶିଖିଲେ ହିଁ ଧନୀ ହୁଅନ୍ତି। ଆଜି ମୁଁ ଆପଣମାନଙ୍କୁ ଜଣେ ଜେଜେବାପା ଓ ତାଙ୍କର ନାତିର ଏମିତି ଏକ କାହାଣୀ କହିବି, ଯାହା ପଇସା ପ୍ରତି ଆପଣଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଦିନକର କଥା, ଜଣେ ନାତି ତାର ଜେଜେବାପାଙ୍କ ପାଖରେ ବସି ନିଜର ଦୁଃଖ କହୁଥିଲା। ସେ କହୁଥିଲା ଯେ, ଜେଜେବାପା, ମୁଁ ମାସକୁ ଭଲ ରୋଜଗାର କରୁଛି, କିନ୍ତୁ ମାସ ଶେଷ ବେଳକୁ ପଇସା କୁଆଡ଼େ ଯାଉଛି ଜଣାପଡ଼ୁନି। ଜେଜେବାପା ହସିଲେ ଏବଂ କହିଲେ, ପୁଅ, ତୁ କାମ କରୁଛୁ, ତେଣୁ ପଇସା ଆସୁଛି। କିନ୍ତୁ ତୁ ଏମିତି ଏକ ସିଷ୍ଟମ୍ ବନେଇ ନାହୁଁ ଯେଉଁଠି ପଇସା ତୋ ପାଇଁ କାମ କରିବ। ଏହି କଥାଟି ନାତିର ମନକୁ ଛୁଇଁଗଲା। ସେ ବୁଝିପାରିଲା ଯେ ତାର କମାଇବାରେ କିଛି ଅସୁବିଧା ନାହିଁ, ଅସୁବିଧା ଅଛି ତାର ମାଇଣ୍ଡସେଟ୍ ବା ଚିନ୍ତାଧାରାରେ। ତେବେ ଚାଲନ୍ତୁ ଯିବା ମେନ୍ ଏକ୍ସପ୍ଲାନେସନ୍ ଉପରେ, ପଇସା ରୋଜଗାର ବନାମ ପଇସା ବଢ଼ାଇବା। ଜେଜେବାପା ବୁଝାଇଲେ ଯେ ଯଦି କେବଳ ପରିଶ୍ରମ କଲେ ମଣିଷ ଧନୀ ହୋଇପାରନ୍ତା, ତେବେ ଦୁନିଆର ପ୍ରତ୍ୟେକ ଶ୍ରମିକ ଆଜି କୋଟିପତି ହୋଇଥାନ୍ତେ। ପରିଶ୍ରମ ଆପଣଙ୍କୁ ଇନକମ୍ ଦିଏ, କିନ୍ତୁ ଏକ ସଠିକ୍ ସିଷ୍ଟମ୍ ଆପଣଙ୍କୁ ସମ୍ପତ୍ତି ଦେଇଥାଏ। ଦ୍ୱିତୀୟ, ଲାଇଫଷ୍ଟାଇଲର ଟ୍ରାପ୍। ସାଧାରଣତଃ ଯେତେବେଳେ ଆପଣ ଦରମା ବଢ଼େ, ଆମେ ଆମର ଖର୍ଚ୍ଚ ମଧ୍ୟ ବଢ଼ାଇ ଦେଇଥାଉ। ନୂଆ ଫୋନ୍, ଦାମୀ କପଡ଼ା ଏବଂ ଦେଖେଇ ହେବା ପାଇଁ ଖର୍ଚ୍ଚ କରିବାକୁ ଆମେ ଗ୍ରୋଥ୍ ବୋଲି ଭାବିଥାଉ। କିନ୍ତୁ ପ୍ରକୃତରେ ଏହା ଏକ ଜାଲ, ଯେଉଁଥିରେ ଆମେ ଛନ୍ଦି ହୋଇଯାଇଥାଉ। ତୃତୀୟ, ସେଭିଂ ବନାମ ଇନଭେଷ୍ଟମେଣ୍ଟ। କେବଳ ପଇସା ବଞ୍ଚାଇବା ଯଥେଷ୍ଟ ନୁହେଁ। ବଞ୍ଚାଇବା ପଇସାକୁ ସୁରକ୍ଷିତ ରଖେ, କିନ୍ତୁ ନିବେଶ ପଇସାକୁ ବଢ଼ାଇଥାଏ। ପଇସାକୁ ଏମିତି ଜାଗାରେ ଲଗାନ୍ତୁ ଯେଉଁଠି ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଚତୁର୍ଥ, ଧୈର୍ଯ୍ୟର ଶକ୍ତି, the power of patience. ପଇସା ଏକ ମଞ୍ଜି ପରି, ଆଜି ଲଗାଇଲେ କାଲି ଫଳ ମିଳିବ ନାହିଁ। ପ୍ରଥମ କିଛି ବର୍ଷ ଏହାର ବୃଦ୍ଧି ଅତି ଧୀମା ଜଣାପଡ଼ିବ, କିନ୍ତୁ ଧୀରେ ଧୀରେ ଏହା ଏକ ବିରାଟ ବୃକ୍ଷରେ ପରିଣତ ହେବ। ଏହି କାରଣରୁ ଆମେ ଶିଖିଲେ ଯେ ଆମେ ସ୍ୱାଧୀନ ନୁହେଁ, ବରଂ ଏକ ଚକ୍ରରେ ଫସିଛୁ। ଆମେ କାମ କରୁଛୁ, ପଇସା ଆସୁଛି ଏବଂ ପୁଣି ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଚକ୍ରରୁ ଭାଙ୍ଗିବା ପାଇଁ ଆମକୁ ସମ୍ପତ୍ତି ବା ଆସେଟ୍ ତିଆରି କରିବାକୁ ପଡ଼ିବ। ଯେଉଁଦିନ ଆପଣଙ୍କର ନିବେଶ କରାଯାଇଥିବା ପଇସା ଆପଣଙ୍କର ଦରମା ସହିତ ସମାନ ରୋଜଗାର ଦେବ, ସେଦିନ ଆପଣଙ୍କର ପ୍ରକୃତ ଆର୍ଥିକ ଭାବରେ ସ୍ୱାଧୀନ ହୋଇପାରିବେ। କ'ଣ ଆପଣ ଜାଣନ୍ତି, ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତିମାନେ ସେମାନଙ୍କର ସମୟ ବିକ୍ରି କରନ୍ତି ନାହିଁ, ସେମାନେ ସିଷ୍ଟମ୍ ବନାନ୍ତି। ଜେଜେବାପାଙ୍କର ନିୟମ ଅନୁସାରେ ପ୍ରଥମେ ଆପଣ ପଇସା ପାଇଁ କାମ କରନ୍ତୁ, କିନ୍ତୁ ପରେ ପଇସାକୁ ଆପଣଙ୍କ ପାଇଁ କାମ କରିବାକୁ ବାଧ୍ୟ କରନ୍ତୁ। ମନେ ରଖନ୍ତୁ, ଇନଭେଷ୍ଟମେଣ୍ଟ ଧୀମା ହେଇପାରେ, କିନ୍ତୁ ଏହା ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ପରିଶେଷରେ, ଯଦି ଆପଣ ନିଜର ମନକୁ ନିୟନ୍ତ୍ରଣ କରିବା ଶିଖିଯିବେ, ତେବେ ଆପଣ ନିଜ ପଇସାକୁ ନିୟନ୍ତ୍ରଣ କରିପାରିବେ ଏବଂ ଯେଉଁଦିନ ପଇସା ଆପଣଙ୍କ ନିୟନ୍ତ୍ରଣକୁ ଆସିଯିବ, ସେଦିନ ଆପଣ ନିଜ ଜୀବନର ମାଲିକ ନିଜେ ହୋଇପାରିବେ। ମନେ ରଖନ୍ତୁ, ଆଜିର ଛୋଟ ଛୋଟ ଖୁସି ପାଇଁ ନିଜର ଆଗାମୀ କାଲିର ସ୍ୱାଧୀନତାକୁ ବିକ୍ରି କରନ୍ତୁ ନାହିଁ। ଆଜିର ନିଷ୍ପତ୍ତି ହିଁ ଆପଣଙ୍କର ଆଗାମୀ 10 ବର୍ଷର ଭବିଷ୍ୟତ ଗଢ଼ିବ।